ଦୁଇଟା ବ୍ୟାଙ୍କ ଲୋନ୍ ପାଇଛି। ମୋ ଦୁଇଟା ଫାର୍ମ, ଦୁଇଟା ବ୍ୟାଙ୍କ ଲୋନ୍ ପାଇଛି। ମୁଁ ଗୋଟାକୁ ପାଇଛି 25 ଲକ୍ଷ ପାଇଥିଲି ଗୋଟା, ଗୋଟେ 57 ଲକ୍ଷ ଟଙ୍କା ଗୋଟା ପାଇଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ, ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଅଛୁ ଯାଜପୁର ଜିଲ୍ଲାର ମାଣିତ୍ରା ଗ୍ରାମରେ, ଯେଉଁଟାକି ଆପଣଙ୍କର ଉତ୍କଳ ପିଗ୍ ଫାର୍ମରେ, ଯେଉଁଟାକି ଆମର ଜଣେ ଚାଷୀ ଭାଇ, ସେ ଏଠି 300ରୁ ଏବଭ ଘୁଷୁରୀ ଚାଷ କରୁଛନ୍ତି, ଯେଉଁଟାକି ଆଜିକୁ ସେ 6 ବର୍ଷ ହେଲା ଘୁଷୁରୀ ଚାଷ କରୁଛନ୍ତି। ଆଜି ଆମେ ପଚାରିବା, ସେ ଯେଉଁ ଘୁଷୁରୀ ଚାଷ 6 ବର୍ଷ ହେଲା କଲେଣି, ସେ କିପରି ଚାଷ କରୁଛନ୍ତି, ତାର କିପରି କ'ଣ ଖାଦ୍ୟ ଦେଉଛନ୍ତି, ଆପଣଙ୍କର ମେଡ଼ିସିନ କ'ଣ ଦେଉଛନ୍ତି, ଆଉ ଦାନ୍ତ ଭାଙ୍ଗୁଛନ୍ତି। ଯେଉଁଟାକି ଆମର ଜଣେ ଚାଷୀ ଭାଇ ଯେ ଘୁଷୁରୀ ଚାଷ କରିବ କିପରି, ଆଜି ଆପଣ ଏରୁ ଜେଡ଼୍ ସେ ତାଙ୍କୁ ପଚାରିବା, ଯେଉଁଟାକି ସିଏ ଗୋଟେ ଭିଡ଼ିଓ ଦେଖିଲେ ସେ ସମ୍ପୂର୍ଣ୍ଣ ଜାଣିଯିବ ଯେ ସେ ଘୁଷୁରୀ ଆପଣଙ୍କ ଲାଳନ ପାଳନ କିପରି କରିବେ। ତ ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ।
ନମସ୍କାର।
ଆମ ଶିଳ ପାଣି ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ଦେଓ, ଘର ଯାଜପୁର ମାନ୍ତିରା କଳିଙ୍ଗନଗର।
ଆଚ୍ଛା ଭାଇ, ଆପଣ ଏଇ ଯେଉଁ ଘୁଷୁରୀ ଆପଣ ଫାର୍ମ କରୁଛନ୍ତି ଆଉ ଉତ୍କଳ ପିଗ୍ ଫାର୍ମ, ଏଇଟା ଆପଣ କେତେ ଦିନ ହେଲା ଆପଣ ଚାଲୁ କଲେ?
ମୋର ଗୋଟା ଲଗଭଗ 6 ବର୍ଷ ପାଖାପାଖି ହେଇଗଲାଣି। 5 ବର୍ଷ ପୁରା ହେଇଗଲାଣି, 6 ବର୍ଷ ଚାଲିଛି ଏବେ। ଆଉ ବର୍ତ୍ତମାନ ମୋ ପାଖରେ ଏଠି 300 ପ୍ଲସ୍ ଅଛନ୍ତି ବ୍ରିଡ଼ର।
ଏଠି କେତେ ଘୁଷୁରୀ ଅଛନ୍ତି?
ବର୍ତ୍ତମାନ ମୋ ପାଖରେ 50 ପ୍ଲସ୍ ବ୍ରିଡ଼ର ଅଛନ୍ତି ଟାଇପ୍ର।
ଆଚ୍ଛା, ଆପଣ ଏଇ ଯେଉଁ ଆମେ ସେ ଟପିକ୍ ଉପରେ ଯିବା, ଏଠି ଆପଣ ଯେଉଁ ଘୁଷୁରୀ, ଆପଣ 300 ଘୁଷୁରୀ ଅଛି, ସେଇ ଆପଣ 6 ବର୍ଷ ହେଲା କଲେଣି। ଆପଣ ଏଇ ଯେଉଁ ଘୁଷୁରୀ ଚାଷ କଲେ, ଆପଣ କେବେଠୁ ଆପଣଙ୍କ ଏଇ ଚାହିଁଲେ ଯେ ଘୁଷୁରୀ ଚାଷ କରିବା ପାଇଁ, ଆଉ କେତେ ଟଙ୍କା ନେଇକି ଆପଣ ଷ୍ଟାର୍ଟ କରିଥିଲେ?
ମୁଁ ଏଟା ମୋର ଫାର୍ମ ବର୍ତ୍ତମାନ 16 ମସିହା ଲାଷ୍ଟ ଷ୍ଟାର୍ଟ କରିଥିଲି। ମୁଁ ପ୍ରଥମ ୟୁପିରୁ କିଛି ବ୍ରିଡ଼ ଆଣିଥିଲି, କିଛି ୟୁପିରୁ ଆଣିଥିଲି, କିଛି ଆମର ରାଞ୍ଚିରୁ ବି କିଛି ବ୍ରିଡ଼ ଆଣିଥିଲି। ମୋ ପାଖରେ ପିଓର ଏବେ ଲାର୍ଜ ହ୍ୱାଇଟ୍ ବ୍ରିଡ଼ ଅଛନ୍ତି, ହେମସାର ବି କିଛି ଅଛନ୍ତି। ଆଉ ଲାର୍ଜ ହ୍ୱାଇଟ୍ ଟିକେ ଭଲ ପରଫର୍ମାନ୍ସ ଭଲ ଅଛି, ହେମସାର ବି ଅଛି, କିନ୍ତୁ ଲାର୍ଜ ହ୍ୱାଇଟ୍ ଟିକେ ଆମ କ୍ଲାଇମେଟ୍ ପାଇଁ ଲାର୍ଜ ହ୍ୱାଇଟ୍ ଟିକେ ଭଲ।
ଦର୍ଶକ ବନ୍ଧୁ, ଏବେ ଆମ ଟପିକ୍ ଉପରେ ଆସିବା, ଯେଉଁଟାକି ଆମର ପ୍ରାୟତଃ ଚାଷୀ ଭାଇଙ୍କର ମାନେ କମେଣ୍ଟସ୍ ଆସୁଛି ଯେ ଭାଇ, ଆମର ଘୁଷୁରୀ ଚାଷ ବାବଦରେ ଗୋଟେ ଭିଡ଼ିଓ ବନାନ୍ତୁ, ଯେପରିକି ଆମେ ଭିଡ଼ିଓ ଦେଖିକି ଆମେ ପ୍ରପର୍ ଆପଣଙ୍କର ଟ୍ରେନ୍ ନେଇପାରିବୁ, ଆମେ ଘୁଷୁରୀ ଚାଷ କିପରି କରିବୁ। ସେଭଳି ଆମେ ପଚାରିବା ଯେ ଘୁଷୁରୀ ଚାଷ ଆପଣ କିପରି କରିବେ, ସେ ଚାଷୀ ଭାଇ ଆମକୁ କହିବେ।
ଭାଇ, ମୁଖ୍ୟତଃ ଜିନିଷ ଦେଖନ୍ତୁ, ଆମର ଯେଉଁ ତ ପ୍ରାୟ ବହୁତ ଜାଗାରେ ଟ୍ରେନିଂ କରାହେଉଛି, 8,000 10,000 ଦେଇ ଟ୍ରେନିଂ କରାଯାଉଛି। ମୁଁ ଗୋଟେ କଥା କହିବି, ମୋ ପାଖରେ ଟ୍ରେନିଂର କୌଣସି ଫିସ୍ ନାହିଁ। ଆପଣ ଯଦି ଫାର୍ମ କରିବାକୁ ଇଚ୍ଛୁକ, ଆପଣ ଆସନ୍ତୁ ମୋ ପାଖକୁ, ମୋ ସାଙ୍ଗରେ ଟିକେ କଥାବାର୍ତ୍ତା ହୁଅନ୍ତୁ, ମୋଠୁ ଡ୍ରଇଂ ନିଅନ୍ତୁ, ଘର ଷ୍ଟାର୍ଟ କରନ୍ତୁ। ତାପରେ ଆପଣ ଆରାମସେ ମୋ ପାଖକୁ ଆସିପାରିବେ, ମୋ ପାଖରେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇପାରିବେ। ଟ୍ରେନିଂ ନେଲା ପରେ ଆପଣ ବ୍ରିଡ୍ ନେଇକି ଆପଣ ଫାର୍ମ ଚାଷ କରିବେ।
ଆଚ୍ଛା, ପ୍ରଥମ ପ୍ରଶ୍ନ ରହିବ ସେ ବାବଦରେ, ଆପଣ ଜଣେ ଲୋକ ଚାହିଁବ ଯଦି ଘୁଷୁରୀ ଚାଷ କରିବା ପାଇଁ, ସେ ପ୍ରଥମେ କେତେଟା ନେଇକି ଆରମ୍ଭ କରିପାରିବେ?
ଆପଣଙ୍କର ମେନ୍ ଜିନିଷ ହେଉଛି ଆପଣଙ୍କର କ୍ୟାପିଟାଲ ମନି କେତେ ଅଛି, ଆମେ ତ ଜାଣିନୁ। ଏଥିରେ ଗୋଟେ ପିଗ୍ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଗୋଟେ ପିଗ୍ର ବଜେଟ୍ ହେଉଛି 1 ଲାଖ। ତେଣୁ ଆପଣ ସେଇ ହିସାବରେ 10ଠୁ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ 10 ଲକ୍ଷର ବଜେଟ୍ ରହିବ। ଆଗେ ପ୍ରଥମ ବଜେଟ୍ଟା ରଖିବେ, ତାପରେ ଫାର୍ମକୁ ଆସିବେ। ଏବେ ମ୍ୟାକ୍ସିମମ୍ ଫାର୍ମ ବନ୍ଦ ହେବାର କାରଣ ହେଉଛି ବଜେଟ୍। ସେମାନେ ଭାବୁଛନ୍ତି ଯେ ଆମେ 10ଟା ନେଇଗଲୁ, ଘରଟେ 2 ଲକ୍ଷରେ ଘର କରିଦେଲୁ, 2 ଲକ୍ଷ ଟଙ୍କାରେ ଘୁଷୁଡ଼ି କିଣିଦେଲୁ, ତାପରେ ଆମର ହେଇଗଲା। କିନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ ହେଉଛି, ଆମର ଯେତିକି ବ୍ରିଡ୍ କିଣିଲେ, ଯେତିକି ଘର କଲେ, ସେତିକିର ଦାନା ପାଇଁ ଆପଣଙ୍କୁ ଆଗରୁ ପଇସା ରଖିବାକୁ ପଡ଼ିବ, କାରଣ ସେତେବେଳେ ଆପଣଙ୍କୁ ଦାନା କିଏ ଦେବେନି। ହଁ, ସେମିତି ଅଛି ଆମର। ଧର ଆପଣଙ୍କ ବ୍ରିଡ୍ 50 କିଲୋ, 30 କିଲୋ, 40 କିଲୋ ହେଇଗଲା, ଆମେ ଯେଉଁ ପାର୍ଟି ଆମର ମାଲ ଉଠାଉଛୁ, ଆମେ ତାକୁ କହିପାରିବା ଆପଣଙ୍କୁ କିଛି ଆଡ଼ଭାନ୍ସ ଦେଇଦେବ, ଯାହାକି ଆପଣ ଆରାମସେ ସେଇ ପଇସା, କିଛି ପଇସା ଆପଣ ରଖୁଛନ୍ତି, କିଛି ପଇସା ସିଏ ଦେଇ ଦେଉଛନ୍ତି। ଏଇଆ ଜିନିଷ ଆମର ଚାଲିଛି ଆଉ।
ହଁ, ଏଇ ଯେଉଁ ଘର କଥା ଆପଣ କହୁଛନ୍ତି, ଘରଟା ନିହାତି କେତେ କେତେ ବାଇ କେତେ ଆକାର ମାନେ ହେବା ଦରକାର?
ଆପଣ ଦେଖନ୍ତୁ, ଘର ଗୋଟେ ମିନିମମ୍ ଆପଣଙ୍କୁ 60 ଫୁଟ 36 ଫୁଟ ଘର କରିବାକୁ ପଡ଼ିବ। ଯେହେତୁ ଆପଣ ମିନିମମ୍ 200 ପିଗ୍ର ଟାର୍ଗେଟରେ ଘର କରିବେ, ଏଣିକି ତାପରେ ଆଗକୁ ବଢ଼େଇଲେ ଆଗକୁ ଆପଣ ଆରାମସେ ଘର ଧୀରେ ଧୀରେ ବଢ଼େଇ ପାରିବେ। ମେନ୍ ମୁଖ୍ୟତଃ ଜିନିଷ କ'ଣ ହେଉଛି, ଆଗେ ପ୍ରଡକ୍ସନଟା ଅଧିକ ରହୁଛି, ଯାହାଫଳରେ 10ଟା 12ଟା 14ଟା ଛୁଆ ଦେଉଛନ୍ତି। ତେଣୁ ଆପଣ 10ଟା ନେଇଥିଲେ, ଆପଣଙ୍କର ଠିକ୍ 6 ମାସ ବେଳକୁ ଆପଣଙ୍କ ଫାର୍ମରେ 100 ପ୍ଲସ୍ ହେଇଯାଇଥିବେ। ତ ସେଇ ହିସାବରେ ଆପଣଙ୍କୁ ଘର କରିବାକୁ ପଡ଼ିବ, ସେଇ ହିସାବରୁ ଦାନା ଦେବାକୁ ପଡ଼ିବ। ଏଇଆ ଜିନିଷ ଆମର। ମୋ ଫାର୍ମ ପିଓର ଆପଣ ଡ୍ରାଏ ଫିଡ଼୍ରେ ଚାଲିଛି। ଆମେ ହୋଟେଲ ୱେଷ୍ଟେଜ୍ ଖାଇବାକୁ ଦେଉନୁ। ଏଇପାଇଁ ହୋଟେଲ ୱେଷ୍ଟେଜ୍ ଦେଉନୁ, ହୋଟେଲ ୱେଷ୍ଟେଜ୍ ଖାଦ୍ୟ ଦେଲା ମାନେ ଘୁଷୁରୀ ଠିକ୍ ସେ ଗ୍ରୋଥ୍ ହେଉନାହାନ୍ତି। ତାପରେ ଆମର ଫିମେଲ୍ ସବୁ ଦୁଇଟା ତିନିଟା ଛୁଆ ଦେଉଛନ୍ତି। ତେଣୁ ଆମର ପ୍ରପର୍ ଡ୍ରାଏ ଫିଡ଼୍ ଦେବା, ଡ୍ରାଏ ଫିଡ଼୍ରେ ଆମର 40% ମାର୍ଜିନ୍ ଆମର ରହିଯାଉଛି।
ଆଚ୍ଛା, ଏ ଯେଉଁ ଆପଣ ଖାଦ୍ୟ କଥା ବି ଆମେ କହୁଥିଲେ, ଆଉ ଥରେ ଆପଣ କହିବେ, ସେ ଖାଦ୍ୟ ଆପଣ ଦେଉଛନ୍ତି ଯେଉଁ ଘୁଷୁରିକି, ସେର ଖାଦ୍ୟ ପ୍ରଣାଳୀଟା ଆପଣ କିପରି ତାର ଅଛି?
ଆମର ଦେଖନ୍ତୁ, ଖାଦ୍ୟ ପ୍ରଣାଳୀ ବର୍ତ୍ତମାନ ଆମେ ପିଓର ଦେଉଛୁ। ପ୍ରଥମ ଫାଷ୍ଟ ରହିଲା ଡିଏପି, ତାପରେ ମକା, ତାପରେ ଆମର ସୋୟା, ତାପରେ ଆମର ମୁଖ୍ୟ ଜିନିଷ ଇଏ ଦିଆହେଉଛି ଚୁଡ଼ା, ମକା, ସୋୟା, ଏଇଆ ରହିଲା ମୁଖ୍ୟତଃ। ତାପରେ ଆମେ ଚୁଡ଼ା କଣି ବି କିଛି ଦେଉଛୁ, ଚୋକଡ଼ ବି କିଛି ଦେଉଛୁ। ତା ସହ ଆମର ତିନିଟା ବ୍ରିଡ଼ ପାଇଁ ଆମର ତିନିଟା ମେଡ଼ିସିନ ୟୁଜ୍ ହେଉଛି, ଯେଉଁଟାକି ଆମର ଟକ୍ସିନ୍ ବାଇଣ୍ଡର, DCP, ତାପରେ ମିନେରାଲ ମିକ୍ସଚର, ଏ ତିନିଟା ମେଡ଼ିସିନ ନିଶ୍ଚିତ ଭାବେ ଆପଣ ଆଡ଼୍ କରିପାରିବେ।
ଖାଦ୍ୟ ପ୍ରଣାଳୀ ବାବଦରେ ଆପଣ କେତେ ଟାଇମ୍ କ'ଣ ଦେଉଛନ୍ତି, ଆପଣ ସେ ବାବଦ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଖାଦ୍ୟ ଆମର ସକାଳୁ ମର୍ଣ୍ଣିଂରେ ଖାଦ୍ୟ ଦିଆଯାଉଛି, ସନ୍ଧ୍ୟାବେଳେ ଖାଦ୍ୟ ଦିଆଯାଉଛି, ଆଉ ପର୍ ବଡି ୱେଟ୍ ହିସାବରେ ଖାଦ୍ୟ ଦିଆଯାଉଛି। ଗୋଟେ ଯେମିତି ଗୋଟେ କୁଇଣ୍ଟାଲ ୱେଟ୍ର ଘୁଷୁଡ଼ି, ତାକୁ 1.5 କିଲୋ 3 କିଲୋ ଖାଇବ। ଗୋଟେ ଚାରି ମାନେ 40 କିଲୋ ଘୁଷୁଡ଼ି, ସିଏ 700 ଲେଖା ଖାଇବ। ଆମର ସିଷ୍ଟମରେ ଯେଉଁ
ଆପଣଙ୍କର ମେଡ଼ିସିନ କ'ଣ ଆପଣଙ୍କର ଏଇ ଯେଉଁ ଘୁଷୁରି ପାଇଁ ଆପଣ?
ମେଡ଼ିସିନ ଦେଖନ୍ତୁ, ମୁଖ୍ୟତଃ ଆମର ଯେଉଁ ମେଡ଼ିସିନ ଆମେ ଦେଉଛୁ ଗାଈ ଗୋରୁଙ୍କର ଭେଟେନାରୀ ଯେଉଁ ମେଡ଼ିସିନ, ଆକୁ ସେଇ ମେଡ଼ିସିନ ଦିଆହେଉଛି। ଜ୍ୱର ପାଇଁ ଯେଉଁ ମେଡ଼ିସିନ ଦେବା କଥା, ଥଣ୍ଡା ପାଇଁ ଦିଆହେଉଛି। ଛୋଟ ଛୁଆଙ୍କୁ ଜ୍ୱର ହେଲେ ଆମେ ମୁଖ୍ୟତଃ ଆମ ମଣିଷ ଛୁଆଙ୍କର ଯେଉଁ ମେଡ଼ିସିନ ଲାଗୁଛି, ସେଇ ମେଡ଼ିସିନ ଆମେ ଦେଇପାରୁଛୁ। କିଛି ପ୍ରୋବ୍ଲେମ୍ ସେଥିରେ ଭଲ ହେଇଯାଉଛନ୍ତି।
ଆଚ୍ଛା, ଏଇଠି ଆପଣ କହିବେ, ଆପଣ ଯେଉଁ ଘୁଷୁରି ଆପଣଙ୍କର ଇଏ କେତେ ଦିନର ଇଏ ମାନେ ବିକ୍ରି ସାପେକ୍ଷ ହେଇଯାଉଛନ୍ତି ଆପଣ ଇଏ?
ଆମର ଡେଲି ବର୍ଥରୁ 7 ମାସ ଭିତରେ ଗୋଟେ କୁଇଣ୍ଟାଲ ହେଇଯାଉଛନ୍ତି। ବିଟ୍ ଟିକେ ୱେଟ୍ କମ୍ ରହିବ, କାରଣ ଯେହେତୁ ଆମେ ତାକୁ ଏତେଟା ଫ୍ୟାଟ୍ କରାଉନୁ। ଯଦି ଫ୍ୟାଟ୍ କରିଦେଲୁ, ପ୍ରଡକ୍ସନ୍ କମ୍ ଆସିବ।
ଜଣେ ଚାହିଁବ ଯଦି ନୂଆ ଘୁଷୁରି ଫାର୍ମ କରିବ, ସେ ଆସି ଟ୍ରେନିଂ ନେଇକି ଆପଣଙ୍କ ପାଖରୁ ନେଇପାରିବ?
ଆରାମସେ ନେଇପାରିବ, ଟ୍ରେନିଂ ବି କରିପାରିବ, ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ କରିବ। ଆମେ ଟ୍ରେନିଂର କିଛି ଫିସ୍ ନେଉନୁ। ଆରାମ ତାଙ୍କ ହାତରୁ ଖାଇବେ, ଏଠି 2 ଦିନ ରୁହନ୍ତୁ, ଟ୍ରେନିଂ କରିକି ଯାଆନ୍ତୁ।
ନା, କିଛି ଚାଷୀ ଭାଇ ଆମକୁ ଗୋଟେ କହୁଥିଲେ ଯେ ଯୋଉ ଘୁଷୁରି ନେଇଯାଉଛନ୍ତି, ତାଙ୍କ ଦାନ୍ତ ଭଙ୍ଗା ବା ତାଙ୍କର ମେଡ଼ିସିନ ବାବଦରେ ସେ କିଛି ଜାଣିନାହାନ୍ତି, ସେ ବାବଦରେ?
ତାଙ୍କୁ ଆମେ ଟ୍ରେନିଂ କରିବା ଭାଇ, ତାଙ୍କୁ ଆମେ ଟ୍ରେନିଂ କରାଉଛୁ ନା। ଟ୍ରେନିଂରେ ତାଙ୍କୁ କ୍ୟାଷ୍ଟ୍ରେସନ୍ଠୁ ନେଇକି, ଭ୍ୟାକ୍ସିନେସନ୍ଠୁ ନେଇକି, ତାଙ୍କର ଟିଥ୍ କଟିଂ ନେଇକି ଅଲ୍ ଓଭର୍ ତାଙ୍କୁ ଟ୍ରେନିଂରେ ଶିଖାଯାଉଛି। ମେଡ଼ିସିନ କ'ଣ ଦେବେ ସବୁ ଶିଖାଯାଉଛି। ତାକୁ ସବୁ ପ୍ରକାର ଏଠି ସୁବିଧା ବି କରିଦିଆଯିବ। ତାକୁ ବ୍ୟାଙ୍କ ଲୋନ୍ ପାଇଁ ବି ତାକୁ ଏଠି ସୁବିଧା କରିଦିଆଯିବ।
ଆଚ୍ଛା, ଆପଣ ପାଇଛନ୍ତି ନା ବ୍ୟାଙ୍କ ଲୋନ୍ ଆପଣ ପାଇଛନ୍ତି ନା?
ମୁଁ 2ଟା ବ୍ୟାଙ୍କ ଲୋନ୍ ପାଇଛି। ମୋ 2ଟା ଫାର୍ମ, 2ଟା ବ୍ୟାଙ୍କ ଲୋନ୍ ପାଇଛି। ମୁଁ ଗୋଟାକୁ ପାଇଛି 25 ଲକ୍ଷ ପାଇଥିଲି ଗୋଟା, ଗୋଟେ 57 ଲକ୍ଷ ଟଙ୍କା ଗୋଟା ପାଇଛି।
ତ ଦର୍ଶକ ବନ୍ଧୁ, ତ ଚାଷୀ ଭାଇ ଆମକୁ କହିଲେ ଘୁଷୁରି ଚାଷ ବାବଦରେ ଆପଣ କିପରି ଚାଷ କରିବେ ସେ ବାବଦରେ ସମ୍ପୂର୍ଣ୍ଣ ଭାବେ କହିଲେ, ତାର ଖାଦ୍ୟ ପ୍ରଣାଳୀ, ତାର ଭ୍ୟାକ୍ସିନେସନ୍, ଆପଣଙ୍କ ଡିଟେଲ୍ ଆପଣଙ୍କ ସହିତ କହିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ତାଙ୍କ ଫାର୍ମ ବୁଲି ଦେଖିବା, ସେ କେତେ ଘୁଷୁରି ଅଛନ୍ତି ସେ ଆମକୁ ଦେଖେଇବେ ଏବଂ ସେ ଗ୍ରାଉଣ୍ଡ ଜିରୋ ଯାଇ ଦେଖେଇବେ। ଦର୍ଶକ ବନ୍ଧୁ, ଆସନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଚାଷୀ ଭାଇଙ୍କର ଘୁଷୁରି ଫାର୍ମ। ଦେଖନ୍ତୁ, ଏଇ ଘୁଷୁରି ଅଛି, ସେପଟେ ଅଛି, ଏପଟରେ ଅଛି। କେତେ ଘୁଷୁରି ଅଛନ୍ତି?
ଏଠି ଫାର୍ମରେ 300 ଘୁଷୁରି ଅଛି।
300 ଘୁଷୁରି। ଏ ସବୁ ମାନେ କେଉଁ କେଉଁ ଷ୍ଟେଜ୍ରେ ଅଛନ୍ତି, କିଛି ଆମକୁ ଟିକେ?
ଏ ସବୁ ବ୍ରିଡ଼ରରେ ଅଛନ୍ତି, ଆଉ ସବୁ ବ୍ରିଡ଼ର ସବୁ ଅଛନ୍ତି। ବର୍ତ୍ତମାନ ଫ୍ୟାଟନର ସେପଟେ କିଛି ଅଛନ୍ତି, ଆଉ ବିଶେଷ କରି ଫ୍ୟାଟନର ମୋ ସେପଟ ଫାର୍ମକୁ ପଳାନ୍ତି, ଏଠି ବ୍ରିଡ଼ର ହିଁ ରୁହନ୍ତି।
ଆସନ୍ତୁ, ଆମେ ଦେଖିବା, ଚାଷୀ ଭାଇଙ୍କୁ ବୁଲେଇ ଦେଖେଇବା। ଦେଖନ୍ତୁ, ଏଇ ଯୋଉ ଘୁଷୁରି ଅଛନ୍ତି ଦେଖନ୍ତୁ। ଆଉ ଏଠି କେତେ ଘୁଷୁରି ଏଠି ଅଛନ୍ତି?
ଏଠି ଅଛନ୍ତି 25ଟା ଅଛନ୍ତି ଘୁଷୁରି।
25। ଇଏ ସବୁ କ'ଣ ଇଏ?
ଏସବୁ ବ୍ରିଡ଼ର।
ଆଉ ଏପଟରେ ନାହାନ୍ତି ବୋଧେ ନା ଏଇ ଯୋଉ ଇଏ?
ହଁ, ଅଛନ୍ତି, ଛୁଆ ମା ଅଛନ୍ତି। ଇଏ ଦେଖନ୍ତୁ, ଆମର ଫାର୍ମରେ ଏସବୁ ବ୍ରିଡ଼ରରେ ଅଛନ୍ତି। ଏସବୁ ମୋର ବ୍ରିଡ଼ର ଅଛି, ପିଓର ଲାର୍ଜ ହ୍ୱାଇଟ୍ ଅଛି। ଏ ଲାର୍ଜ ହ୍ୱାଇଟ୍ ୟାର ପରଫର୍ମାନ୍ସ ଭଲ ରହୁଛି। ସବୁ କ୍ଲାଇମେଟ୍କୁ ଇଏ ଆରାମସେ ସୁଇଟେବୁଲ୍ କ୍ଲାଇମେଟ୍। ଓଡ଼ିଶା କ୍ଲାଇମେଟ୍ ବହୁତ ବେଟର୍ ରହୁଛି ଆମର, ବହୁତ ଭଲ ବେଟର୍ ଲାର୍ଜ ହ୍ୱାଇଟ୍। ଆଉ ଆଙ୍କର ଲେଟର ସାଇଜ୍ ଭଲ ଆସୁଛି। ତ ଇଏ ବି ଆମର ହେମସାର ଅଛନ୍ତି, ବ୍ରିଡ଼ ଅଛନ୍ତି, ମୋର ପିଓର ହେମସାର ହିଁ ଅଛନ୍ତି। ଇଏ ଆମର ଦେଖନ୍ତୁ, ଏଠି ଏବେ ଘର ଆମର ୱାର୍କ କାମ ଚାଲିଛି, ସଫେଇ କାମ ଚାଲିଛି। ଭାଇ ବାବୁ ଆମର ସଫେଇ କରୁଛନ୍ତି। ଇଏ ଆରାମସେ ଆମର ଯେଉଁ ସଫେଇ ପାଇଁ ଯେଉଁ ମେସିନ୍ ଲାଗୁଛି ଆମର ଗାଡ଼ି ଧୋଇବା ପାଇଁ, ଏଇ ସ୍ପେଶାଲ ମେସିନ୍ ଇଏ ଲାଗିଛି ଏଠି।
ଏଇ ଯୋଉ ଅଛି ଆପଣ, ଇଏ କେତେ ଦିନର ଛୁଆ ଅଛି?
ଇଏ ଛୁଆ ଆମର ଅଛନ୍ତି, ଇଏ ବର୍ତ୍ତମାନ 2 ମାସର ଛୁଆ ଅଛନ୍ତି। ଅଲରେଡ଼ି 25, 15 କିଲୋରୁ 18 କିଲୋ, 16 କିଲୋ, 13 କିଲୋ ଏମିତି ଛୁଆ ହେଇଛନ୍ତି ସବୁ। ଏ ଛୁଆ ସବୁ ଅଛନ୍ତି। ଆଉ ଆମର ଇଏ ବି ଅଛନ୍ତି ସବୁ, ଏସବୁ ବ୍ରିଡ଼ରରେ ଅଛନ୍ତି, ଏସବୁ ବ୍ରିଡ଼ରରେ ଅଛନ୍ତି ଆମର। ଇଏ ଦେଖନ୍ତୁ, ଆମର ଇଏ ଗୋଟେ ଦାନା ଦିଆହେଉଛି ଆମର ଘୁଷୁରୀଙ୍କୁ ଭାଇ, ଇଏ ଗୋଟେ ଦାନା ଦିଆଯାଉଛି।
ଏଇଟା କୋଉ ଦାନାଟା?
ଏଟା ହେଉଛି ଆମର ସେ ପିଗ୍ର ସ୍ପେଶାଲ ଦାନା ଗୋଟେ ଦିଆହେଉଛି। ଇଏ କେବଳ ବ୍ରିଡ଼ର ମାନଙ୍କୁ ଦିଆଯାଉଛି ଆଉ ଛୋଟ ଛୁଆଙ୍କୁ ଦିଆଯାଉଛି। ଏଥିରେ ଆମେ ସାଙ୍ଗରେ ଏ ମକା ବି ଦିଆଯାଉଛି, ମକା ବି ଦିଆଯାଉଛି।
ଆଚ୍ଛା, ମିଶିକି ଆପଣ ଦେଉଛନ୍ତି?
ହଁ, ଏଥିରେ ମୁଗ ଚୁନେଇ କିଛି ଦିଆଯାଉଛି, ମୁଗ ଚୁନେଇ କିଛି ଦିଆଯାଉଛି।
ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଚାଷୀ ଭାଇ ଆମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଘୁଷୁରୀ ଚାଷ ଆପଣ କିପରି କରିବେ ସେ କହିଲେ, ତାର ମେଡ଼ିସିନ ଆପଣ କିପରି ଆପଣ ଦେବେ ସେ ବି କହିଲେ। ହଁ, ଆହୁରି ଗୋଟେ କଥା ବି କହିଲେ, ଆପଣ ଘୁଷୁରୀ ଚାଷ ନେଇଯିବ ସତ, କିନ୍ତୁ ଗୋଟେ ଲାଳନ ପାଳନ ତା ସହିତ ଆପଣଙ୍କର ଡେଭଲପମେଣ୍ଟ, ଆପଣ ଫାର୍ମ ଡେଭଲପମେଣ୍ଟ ସେ ବି ଆପଣଙ୍କୁ ଫୁଲ୍ ଟ୍ରେନିଂ ଦେବେ। ତା ସହିତ ଆପଣ ଯୋଜନା ଆପଣ ଯଦି ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଲୋନ୍ ଆପଣ ପାଇବେ, ସେ ବି ଆପଣଙ୍କୁ 100% ହେଲ୍ପ କରିବେ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।